ସମୟର ସାଥେ ରହି ସମ୍ପର୍କକୁ ଯୋଡ଼େ, ସବୁ ସତ୍ୟ ସବୁ ତଥ୍ୟ ଦୁନିଆକୁ ବାଢ଼େ। ସମୟର ସାଥେ ରହି ସମ୍ପର୍କକୁ ଯୋଡ଼େ, ସବୁ ସତ୍ୟ ସବୁ ତଥ୍ୟ ଦୁନିଆକୁ ବାଢ଼େ। ଖେଳକୁଦ, ନାଚ ଗୀତ, କୃଷି, ରାଜନୀତି, ଶିକ୍ଷା, ସ୍ୱାସ୍ଥ୍ୟ, ପୂଜା, ବ୍ରତ, ସଂସାର, ସଂସ୍କୃତି, କାରିଗରୀ ଜ୍ଞାନ କୌଶଳ, ଜନଗଣ ମନ ମଙ୍ଗଳ। ମୋ ରାଇଜର ଭାଷା ସିଏ, ରାଇଜର ମୁହଁ। ଉତ୍କଳ, ଉତ୍କଳ, ଉତ୍କଳ ରେଡ଼ିଓ। ଉତ୍କଳ, ଉତ୍କଳ, ଉତ୍କଳ ରେଡ଼ିଓ। ଉତ୍କଳ, ଉତ୍କଳ, ଉତ୍କଳ ରେଡ଼ିଓ।
ରେଡ଼ିଓ ଉତ୍କଳ 91.2 FM।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି 91.2 FM ରେଡ଼ିଓ ଉତ୍କଳକୁ। ଆସନ୍ତୁ ଆମେ ଆଜି ଶୁଣିବା ଗୋମାତାଙ୍କ ବିଷୟରେ। ଆମ ହିନ୍ଦୁ ଧର୍ମର ରୀତି ନୀତି ଅନୁସାରେ ଆମେମାନେ ଗୋମାତାଙ୍କୁ ପୂଜା କରୁଛୁ। ତ ଚାଲନ୍ତୁ, ସେଇ ଗୋମାତାଙ୍କ ବିଷୟରେ ଆଜି ଆମେ କିଛି ଜାଣିବାକୁ ପାଇବା। ତ ବର୍ତ୍ତମାନ ସେ ଗୋମାତାଙ୍କ ଉପରେ କିଛି କହିବା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଜ୍ୟ ସଭାପତି ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ ସୁରେଶ କୁମାର ପଣ୍ଡା। ନମସ୍କାର ସାର୍।
ଆଜ୍ଞା, ପ୍ରଣାମ।
ଆପଣଙ୍କୁ ସ୍ୱାଗତ ଆଜି ଆମ ଷ୍ଟୁଡିଓକୁ। ତ ସାର୍, ବର୍ତ୍ତମାନ ସମୟରେ ଗୋମାତାଙ୍କର ସୁରକ୍ଷା କେତେ ଦୂର ଆବଶ୍ୟକ?
ଓଡ଼ିଶାବାସୀଙ୍କୁ ମଧ୍ୟ ମୁଁ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ପ୍ରଣାମ ଜଣାଉଛି ତଥା ହିନ୍ଦୁ ରୀତିନୀତି ଅନୁସାରେ ଯେଉଁ ପ୍ରଥା ରହିଛି ଗୋମାତାର ସୁରକ୍ଷା, ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଏ ପ୍ରାଣୀ ଜଗତର ପ୍ରାଣ ହେଉଛନ୍ତି ଗୋମାତା। ଆବାହନ କାଳରୁ, ସୃଷ୍ଟିର ଆରମ୍ଭରୁ ଗୋମାତାଙ୍କର ଭାବନା, ଗୋ ଆଧାରିତ ପରିବେଶ, ଗୋମାତାଙ୍କର ଆଶୀର୍ବାଦ, ଗୋ ଆଧାରିତ ସୃଷ୍ଟି କଲେ ସାଧାରଣତଃ ବୁଝାଯାଏ। ଭାରତବର୍ଷ ହେଉଛି ଗୋ ଆଧାରିତ ପରିବେଶରେ ସମ୍ପୂର୍ଣ୍ଣ ଭାବରେ ବନ୍ଧା। ଗୋ ଆଧାରିତ ଚାଷୀ ବହୁଳ ଏବଂ କ୍ଷୀର, ଦହି, ଲବଣୀ, ପୂଜା ପାଠରେ ଘିଅ, ଏ ସମସ୍ତ କାର୍ଯ୍ୟକ୍ରମକୁ ନେଇକି ହିନ୍ଦୁ ନୀତି ରୀତି ପ୍ରଥା ଅନୁସାରେ ଆମକୁ ସଦାସର୍ବଦା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ସଦାସର୍ବଦା ନ୍ୟସ୍ତ ରହୁ ସେଇ ଗୋମାତାଙ୍କ ଉପରେ। ଗୋବର ଟିକେ ଛିଞ୍ଚନ ହେବ ସକାଳ ପ୍ରଥମ ପ୍ରହରରେ, ଦ୍ୱିତୀୟ ପ୍ରହରରେ ତାର ବଳିତା ଦିଆଯିବ ଘିଅରେ, ତାହା ହିଁ ଆବଶ୍ୟକ। ହିନ୍ଦୁ ପାଇଁ ନାହିଁ, ସାରା ପ୍ରାଣୀ ଜଗତ ପାଇଁ ମୁଁ କହିବାକୁ ଚାହେଁ, ଗୋମାତାର ସୁରକ୍ଷା ନିତାନ୍ତ ଆବଶ୍ୟକ। କହିବାର ତାତ୍ପର୍ଯ୍ୟ, ଜନ୍ମ କଲା ମା ମାତ୍ର 2 ବର୍ଷ ପର୍ଯ୍ୟନ୍ତ କ୍ଷୀର ଦେଇଥାନ୍ତି, ଯେଉଁ କ୍ଷୀରରେ କି ବୈଜ୍ଞାନିକ ପଦ୍ଧତି ଅନୁସାରେ ରୋଗ ପ୍ରତିଷେଧକ ଶକ୍ତି ଭରପୁର ମାତ୍ରାରେ ଥାଏ। କିନ୍ତୁ ସାରା ଜୀବନ ଗୋମାତାଙ୍କ କ୍ଷୀରରେ, ଏକମାତ୍ର ପ୍ରାଣୀ ଯିଏକି ମା, ତାଙ୍କର କ୍ଷୀରରେ ସାରା ଜୀବନ ଗୋମାତାଙ୍କର କ୍ଷୀରରେ ରୋଗ ପ୍ରତିଷେଧକ ଶକ୍ତି ଭରପୁର ମାତ୍ରାରେ ଥିବାରୁ ପ୍ରାଣୀ ଜଗତର ସମସ୍ତ ବିଷଧର ସର୍ପଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ, ବାଳକଠାରୁ ବୃଦ୍ଧ ପର୍ଯ୍ୟନ୍ତ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ କ୍ଷୀର ପାନ କରନ୍ତି, ଯାହାକି ସମସ୍ତଙ୍କୁ ରୋଗ ପ୍ରତିଷେଧକ ଶକ୍ତି ମିଳିବା ସହିତ ଏବଂ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ମଣିଷ ତାର ସମ୍ପୂର୍ଣ୍ଣ ହେବା ପାଇଁ ସେ କ୍ଷୀରର ଆବଶ୍ୟକ ଥାଏ। ସେଥିପାଇଁ ମୁଁ କହେ ଯେ ଗୋମାତାଙ୍କର ସୃଷ୍ଟିର ଆବାହନରୁ ଏବଂ ଶେଷ ପର୍ଯ୍ୟନ୍ତ ଆବଶ୍ୟକ ଅଛି, ଯାହାକି କ୍ଷୀର, ଦହି, ଲବଣୀ ବ୍ୟତୀତ ଖାଦ୍ୟ ସାରରେ ମଧ୍ୟ ଆମର ଆବଶ୍ୟକ ପଡ଼େ ଏବଂ ମଣିଷର ଶରୀର ଉପରେ ଗୋମାତାଙ୍କର କ୍ଷୀର, ଦହି, ଲବଣୀ ସମ୍ପୂର୍ଣ୍ଣ ଆବଶ୍ୟକ ପଡ଼େ। ଆହୁରି ଗୋଟେ କଥା ମୁଁ କହିବାକୁ ଚାହେଁ, ବର୍ତ୍ତମାନ ବାୟୁମଣ୍ଡଳର ଶୁଦ୍ଧତା ପାଇଁକା ହୋମର ଆବଶ୍ୟକ ଅଛି। ଯେଉଁ ହୋମ କି ଦେଶୀ ଗୋମାତାଙ୍କର ଘିଅରେ ଯଦି ହୋମ ହୁଏ, ତ ସେଥିରୁ ଏତେ ଭରପୁର ମାତ୍ରାରେ ବାୟୁମଣ୍ଡଳକୁ ଫିଲ୍ଟର କରିବା ପାଇଁ ଅକ୍ସିଜେନ ଫିଲ୍ଟର ହୁଏ, ଯାହାକି ପ୍ରାଣୀ ଜଗତରେ ସମସ୍ତେ ଅକ୍ସିଜେନକୁ ନେଇକି ଏବଂ ସୁସ୍ଥ ବାତାବରଣ ସୃଷ୍ଟି ହୁଏ। ଠିକ୍ ସମୟରେ ବର୍ଷା ହୁଏ, ଠିକ୍ ସମୟରେ ଖରା ହୁଏ, ଠିକ୍ ସମୟରେ ଶୀତ ଅନୁଭବ କରାଯାଏ। ବର୍ତ୍ତମାନ ଦୁଃଖର କାରଣ, ଗୋବଂଶର ଅଭାବ ଯୋଗୁଁ, କ୍ଷୀର, ଦହି, ଲବଣୀର ଅଭାବ ଯୋଗୁଁ, ଦେଶୀ ଗୋମାତାଙ୍କର ଘିଅର ଅଭାବ ଯୋଗୁଁ ବର୍ତ୍ତମାନ କେଉଁ ଋତୁ କେତେବେଳେ ଚାଲିଛି କେହି ବି ମଣିଷ ଜାଣିପାରୁନାହାନ୍ତି। ହିନ୍ଦୁତ୍ୱ ଲୋପ ପାଇବାକୁ ବସିଲାଣି। ଧର୍ମ, ସଂସ୍କୃତି, ଜ୍ଞାନ ଏ ପ୍ରତି ବିରାଟ ବଡ଼ ବ୍ୟତିକ୍ରମ ଚାଲିଛି। ଆଜିର ମଣିଷ ମଣିଷ ଅବସ୍ଥାରେ ନାହିଁ। ଏକମାତ୍ର କାରଣ, ଗୋ ଆଧାରିତ ପରିବେଶ ଠାରୁ ଦୂରେଇ ରହି ମଣିଷ ଆଜି ଜୀବନକୁ ବାଜି ଲଗାଇ ଦେଇଛି ମୃତ୍ୟୁ ସହିତ। କୌଣସି ଗୋଟେ ମଣିଷ ସୁସ୍ଥ ନାହିଁ କିମ୍ବା କୌଣସି ଗୋଟେ ମଣିଷ କହିପାରିବନି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ମସ୍ତିଷ୍କ ଚିନ୍ତାଧାରାର। ଆପଣ କାହା ପାଖକୁ ବି ଯାଆନ୍ତୁ, ଡକ୍ଟର ହୁଅନ୍ତୁ, ଓକିଲ ହୁଅନ୍ତୁ, ବିଚାରପତି ହୁଅନ୍ତୁ, ପୋଲିସ ବିଭାଗ ହୁଅନ୍ତୁ, ସମସ୍ତେ ମତିଭ୍ରମ ବୋଲି ବିଚାରଧାରାରେ ଅଛି। କହିବାର କାରଣ, କାହାର ନା କାହାର ଏତେ ମତିଭ୍ରମ ଅବସ୍ଥାରେ ଅଛନ୍ତି, ଯୋଉଟାକି କେବଳ ସମୟ ଟୁ ସମୟ ପାର କରି ଚାଲିଛନ୍ତି। କିନ୍ତୁ ସମସ୍ତେ ବ୍ୟତିକ୍ରମ, ମାନସିକ ସ୍ଥିତି ଦୁର୍ବଳ, ରୋଗାକ୍ରାନ୍ତ, ଏସବୁରେ ଛଟପଟ ହୋଇ କେତେବେଳେ କେତେବେଳେ କିଏ ନା କିଏ ଆତ୍ମହତ୍ୟା କରୁଛନ୍ତି। ଆତ୍ମହତ୍ୟା କରିବାର କାରଣ ବର୍ତ୍ତମାନ ଗୋ ଆଧାରିତ ପରିବେଶ ଠାରୁ ଦୂରେଇ ଯିବା, ଗୋ ଆଧାରିତ ଖାଦ୍ୟ ଠାରୁ ଦୂରେଇ ଯିବା, ଏସବୁ ଦ୍ୱାରା ଏସବୁ ବ୍ୟତିକ୍ରମ ଚାଲିଛି। ଏବଂ ଆସନ୍ତା ଦିନରେ ଆର ଏକ ପରିମାଣ ବହୁତ ଜୋରେ ବଢ଼ିବ, ଯୋଉଟାକି ୟଙ୍ଗ ଏଜର ଯୁବକ ଯୁବତୀମାନେ ଆତ୍ମହତ୍ୟା କରିବେ, ଲୋକଙ୍କର ଆଖି ଫୁଟିଯିବ, ଏସବୁ ବ୍ୟତିକ୍ରମ ହେବ। ଆଖି ଥାଇ ଦେଖାଯିବନି, ମୁଣ୍ଡ ଥାଇ କଥା କହିପାରିବେନି, ସବୁ ପ୍ରକାର ବ୍ୟତିକ୍ରମ ବର୍ତ୍ତମାନ ଆସନ୍ତା ଦିନରେ ଆସିବ। କାହିଁକି? ଶରୀରକୁ ସୁସ୍ଥ ଏବଂ ସୁସ୍ଥ କରିବା ସହିତ ଶରୀର ରୋଗରୁ ମୁକ୍ତ କରିବା ପାଇଁ ଗୋମାତାଙ୍କର ଗୋ ଆଧାରିତ ପରିବେଶ ସହିତ ଗୋ ଆଧାରିତ ଖାଦ୍ୟ ମଧ୍ୟ ଆବଶ୍ୟକ, ଶରୀର ପାଇଁ ଆବଶ୍ୟକ ପଡ଼େ। ତାହା ଆଜି ଦୂରେଇ ଯିବାରୁ ମଣିଷ ଜଗତ ଧ୍ୱଂସ ଆଡ଼କୁ ଗତି କରୁଛି। ସେଥିପାଇଁ ମୁଁ କହେ, ଗୋମାତାଙ୍କର ସୁରକ୍ଷା ନିତାନ୍ତ ଆବଶ୍ୟକ। ଏ ପ୍ରାଣୀ ଜଗତରେ ଗୋମାତାର ସୁରକ୍ଷା ନହେଲେ ଆସନ୍ତା ଖୁବ୍ ନିକଟ ଭବିଷ୍ୟତରେ ମଣିଷ ଜଗତ ପାଇଁ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ତ ସାର୍, ମୋର ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଆପଣ ସାର୍ ଜଣେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ହେଇ ମଧ୍ୟ ଆପଣ ଗୋ ସୁରକ୍ଷାରେ କାହିଁକି ମନ ବଳେଇଲେ? ଆପଣଙ୍କର କ'ଣ ମାନେ କେବେ?
ଆଜି ମୁଁ ଆପଣଙ୍କୁ ଆହୁରି ଗୋଟେ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ମୁଁ ପ୍ରଥମତଃ ଏକ ମଣିଷ, ଦ୍ୱିତୀୟତଃ ଜଣେ ସେବକ, ତୃତୀୟରେ ଜଣେ ଆଇନଜୀବୀ। ଏସବୁ କଥାକୁ ଯଦି ପ୍ରସଙ୍ଗରେ ନିଆଯାଏ, ମୁଁ ଟିକେ ଆଗରୁ କହିଲି, ପ୍ରତ୍ୟେକ ମଣିଷ ଗୋମାତାର ସୁରକ୍ଷା ପାଇଁ ଆଗେଇ ଆସିବା ଦରକାର। ପ୍ରତ୍ୟେକ ମଣିଷ ଶରୀରରେ ଗୋମାତାର ସୁରକ୍ଷା ଏବଂ ଗୋମାତାଙ୍କୁ ମା କହିବାର ଅଧିକାର ଅଛି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏବଂ ଉଚ୍ଚ ନୀଚ ନିର୍ବିଶେଷରେ, ପୁଅ ଝିଅ, ସ୍ତ୍ରୀ ସ୍ୱାମୀ ନିର୍ବିଶେଷରେ ଗୋମାତାଙ୍କର ସୁରକ୍ଷା ସମସ୍ତେ କରିବା ପାଇଁ ଆବଶ୍ୟକ। ମୁଁ ଯେତେବେଳେ କ୍ଷୀରଟେ ଖାଏ, ମୁଁ ତ ସେତେବେଳେ କହୁନି ମୁଁ ଜଣେ ଆଇନଜୀବୀ ନୁହେଁ, ମୁଁ କ୍ଷୀର ଖାଇବିନି। ମୁଁ ଜଣେ ଗୋସେବକ ନୁହେଁ, କ୍ଷୀର ଖାଇବିନି। ମୁଁ ଜଣେ ବିଚାରପତି, ମୁଁ କହିବି ଯେ ମୁଁ ତ ଗୋମାତାର କିଛି କହୁନି। କିନ୍ତୁ ଗୋମାତା ସମସ୍ତଙ୍କୁ ଅମୃତ ପାନ ଦେବା ଦଉଛନ୍ତି। କେବେ କହୁନାହାନ୍ତି ଇଏ ଖରାପ ପିଲାଟା, ତାକୁ ମୁଁ କ୍ଷୀର ଦେବିନି।
ଯୋଉଟା କି ଆମ ସମାଜ ଶ୍ରେଣୀରେ ସବୁଠାରୁ ଶ୍ରେଷ୍ଠରେ ରହୁଛି ଗୋମାତାଙ୍କର ଏସବୁ।
ପ୍ରାଣୀ ଜଗତର ଶ୍ରେଷ୍ଠ ରହୁଛନ୍ତି ଗୋମାତା।
ଗୋମାତା।
ଯଦି ପ୍ରାଣୀ ଜଗତରେ ଇଏ ସମସ୍ତେ ବର୍ତ୍ତମାନ ସମୟ ଏ ଦୁର୍ଦିନ ଆସୁଛି, ମହାପ୍ରଳୟ ଆସୁଛି, ଦୁଃଖ ଆସୁଛି, ଯନ୍ତ୍ରଣା ଆସୁଛି। ଏବେ ତ ଦେଖନ୍ତୁ, କରୋନା ଯେଉଁଭଳି ନଷ୍ଟ କଲା ଏବଂ ବାୟୁମଣ୍ଡଳରେ ପ୍ରବେଶରେ ସୃଷ୍ଟି କଲା ଏବଂ ଆତଙ୍କ ସୃଷ୍ଟି କଲା, ମଣିଷ ମରିବା ପାଇଁ ପ୍ରୟୋଗ କଲା ଏବଂ କୋଟି କୋଟି ଲୋକଙ୍କର କରୋନାରେ ଜୀବନ ଗଲା।
କୋଟି କୋଟି ଲୋକ
ଏସବୁର କାରଣ ହେଉଛି ଆଜ୍ଞା, ସେଇ ଗୋମାତାଙ୍କର କ୍ଷୀର, ଦହି, ଲବଣୀରୁ ମଣିଷ ଯେତେବେଳେ ଦୂରେଇ ଗଲା, ତାକୁ ଦୁଃଖ, ଦୁର୍ଦ୍ଦଶା ଏବଂ ତାର ମାନସିକତା ସବୁତକ ତାକୁ ଯନ୍ତ୍ରଣାରେ ଛଟପଟ କଲା। ଆହୁରି ଗୋଟେ କଥା କହିବା ପାଇଁ ଚାହେଁ, ଏକ ବୈଜ୍ଞାନିକର ମତ, ଯେତେ ସଂଖ୍ୟାରେ ଗୋବଂଶ ବଢିବେ ବିଶ୍ୱର ମଙ୍ଗଳ ହବ। କହିବାର କାରଣ, ବୈଜ୍ଞାନିକ ମତ ଅଛି, ଗୋବରରେ ମିଥେନ୍ ଇଥେନ୍ ଗ୍ୟାସ୍ ଭରପୁର ମାତ୍ରାରେ ଅଛି। ଯେତେବେଳେ ସୂର୍ଯ୍ୟଙ୍କ କିରଣରେ ଅଦରକାରୀ ରଶ୍ମି ବାୟୁମଣ୍ଡଳରେ ଆସି ପୃଥିବୀ ପୃଷ୍ଠରେ ପଡ଼େ, ପ୍ରାୟ ପ୍ରାଣୀ ଜଗତରେ ସେ ଖେଳି ବୁଲେ ଏବଂ ସେଥିରେ ଅଦରକାରୀ ରଶ୍ମି ମଧ୍ୟ ବାୟୁମଣ୍ଡଳ ଦ୍ୱାରା ଯେତେବେଳେ ଧାରାପୃଷ୍ଠରେ ପଡ଼େ, ଗୋବରରେ ଥିବା ମିଥେନ୍ ଇଥେନ୍ ଗ୍ୟାସ୍ ସଦା ସର୍ବଦା ସେ ସୂର୍ଯ୍ୟଙ୍କ କିରଣରେ ଥିବା ଅଦରକାରୀ ରଶ୍ମିକୁ ନଷ୍ଟ କରି ବାୟୁମଣ୍ଡଳକୁ ଫିଲ୍ଟର କରିବା ମଧ୍ୟ ତାର ଏକ ପ୍ରଥମ ପ୍ରୟାସ। ଏହାଦ୍ୱାରା ମଧ୍ୟ କିଛି ନହେଲେ ଗୋମାତାଙ୍କର ଗୋବର, ଗୋମୂତ୍ର ଏ ମଧ୍ୟ ଶରୀର ଉନ୍ନତି କରିବା ସହିତ ବାୟୁମଣ୍ଡଳକୁ ଫିଲ୍ଟର କରେ ଏବଂ ତା ଦ୍ୱାରା ଆହୁରି ଏକ ଉନ୍ନତି ହୁଏ। ଯେତେବେଳେ ଘିଅ ମିଳେ ତାର ଦେଖିବେ, ସାଧୁ ସନ୍ଥମାନେ ବଡ଼ ବଡ଼ ଯଜ୍ଞ କରୁଥିଲେ। ଆଜି ଯଜ୍ଞ ଆଉ ନାହିଁ, ପୂଜା ପଦ୍ଧତି ନାହିଁ, ମା ମାନେ ଗୋବର ଛିଞ୍ଚୁଥିଲେ, ସେଇଟା ବି ନାହିଁ। ଯେତେବେଳେ ଗୋଟେ ଘରେ ଦୀପ ଆଳତି ବସୁଥିଲା, ଦୀପଟେ ଦିଆହଉଥିଲା, ଘିଅର ବଳିତା ଦିଆହଉଥିଲା, ସିଏ ବି ଆଉ ନାହିଁ। ତେଣୁକରି ଯେତେବେଳେ ଆ ସହିତ ମଧ୍ୟ ଆହୁରି ପଞ୍ଚାମୃତର ବ୍ୟବସ୍ଥା ଥିଲା। ଯଦି ସାଧୁ ସନ୍ଥମାନଙ୍କ ପାଖରେ ଯିବେ ଆପଣ, ବେଲପତ୍ରୀ ପଞ୍ଚାମୃତ ଖାଇବେ ଏବଂ ଶିବ ମନ୍ଦିର ଯିବେ, କ୍ଷୀର, ଦହି, ଲବଣୀ ଘର୍ଷଣ ପାଇବେ, ତା ଦ୍ୱାରା ମଧ୍ୟ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ହୁଏ। ଏଇଟା ବି ବୈଜ୍ଞାନିକ କାରଣ। ଇଏ ସବୁର ବ୍ୟତିକ୍ରମ ହେଲା ପରେ ବର୍ତ୍ତମାନ ମାନବ ସମାଜ ଏକ ଦୁର୍ଦିନ ଅବସ୍ଥାରେ ପହଞ୍ଚିଛି, ଯୋଉଟାକି ସେ ଜାଣିପାରୁନି ଯେ ଗୋମାତା କାହିଁକି ତା ମୁଣ୍ଡରେ ପଶିଛି ଯେ ବୈଜ୍ଞାନିକ ଚିନ୍ତାଧାରାରେ ଆମେ ମେଡିକାଲ ଯାଇକି ଡକ୍ଟର ପାଖରେ ଯାଇ ଭଲ ଯିବ। ଆଜ୍ଞା, କି ଡକ୍ଟର କି ମେଡିସିନ, କିଛି କାମ ଦେବନି। ଆସନ୍ତା ଦିନରେ ଗୋ ଆଧାରିତ ପରିବେଶ ଯୋଉ ହାରରେ ଲୋପ ପାଉଛି, ତାର ପରିଣାମରେ ଆସନ୍ତା ଦିନରେ ମଣିଷ ଜଗତ ମା ମାନେ ମଧ୍ୟ ଠିକ ଭାବରେ ଶିଶୁଟେ ଜନ୍ମ ଦେଇପାରିବେନି, ବାପାମାନେ ମଧ୍ୟ ଶିଶୁଟି ଜନ୍ମ କରିବା ପାଇଁ ସକ୍ଷମ ହେଇପାରିବେନି। ମଣିଷର ଆଖି ଥାଇ ମଧ୍ୟ ଅନ୍ଧ ପରି କାମ କରିବେ, ମୁଣ୍ଡ ଥାଇ ମଧ୍ୟ ବ୍ୟତିକ୍ରମ ହେବ। ଏ ସବୁର ବ୍ୟତିକ୍ରମ ଆସନ୍ତା ଦିନରେ ଜଳ ଜଳ ଦେଖାଯାଉଛି, ଯୋଉଟାକି ଗୀତା ଶାସ୍ତ୍ର, ଭାଗବତ ଏବଂ ମହାପୁରାଣ ମଧ୍ୟ ବର୍ଣ୍ଣିତ ଅଛି। ମୋର ଅନୁରୋଧ, ଯଦି ସମସ୍ତେ ଆମେ ଏଇ ବାର୍ତ୍ତାକୁ ଶୁଣୁଥିବା, ଯାହାଦ୍ୱାରା ଯେତେ ଦୂର ସମ୍ଭବ ଗୋମାତାର ସୁରକ୍ଷା ସହିତ ଗୋମାତାଙ୍କର ସୁରକ୍ଷା କରିବା ସହିତ ଗୋମାତାଙ୍କୁ କିପରି ଆସନ୍ତା ଦିନରେ ଭଲ ଭାବରେ ସୁରକ୍ଷିତ ଦେଲେ ଆମେ ବଞ୍ଚିବା, ମାକୁ ମା ବୋଲି ସମ୍ମାନ ଦେବା, ଏହା ସମସ୍ତେ କରିବା ପାଇଁ ମୋର ପ୍ରୟାସ ରହିବା ସହିତ ଆପଣମାନଙ୍କୁ ମଧ୍ୟ ନିବେଦନ କରୁଛି। ଆମର ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଶୁଣୁଛନ୍ତି, ଏହାକୁ ଆଗକୁ ତ୍ୱରାନ୍ୱିତ କରିବା, ଗୋମାତାର ସୁରକ୍ଷା କରିବା ପାଇଁ ଆଗକୁ ପ୍ରୟାସ ଜାରି କରିବା।
ଠିକ ଅଛି ସାର୍, ଅତି ସୁନ୍ଦର।
ତ ସାର୍, ମୋର ଆଗାମୀ ପ୍ରଶ୍ନ ବି ହେଉଛି, ବର୍ତ୍ତମାନ ସମାଜରେ ସାର୍ ଗୋବଂଶର ସୁରକ୍ଷା ମାନେ ବହୁତ ମାତ୍ରାରେ କମିଛି, ଏହାର ପ୍ରଭାବ ଆମ ସମାଜରେ କିଛି ପଡୁଛି କି ସାର୍? ଏହାର ବୈଜ୍ଞାନିକ ମତାମତ କଣ?
ବହୁତ ବଢିଆ କଥାଟେ କହିଲେ। ଇଏ ଏକ ଆମ ସମାଜ ପାଇଁ ନିତାନ୍ତ ଆବଶ୍ୟକ। ଆପଣ ଦେଖିଥିବେ, ପ୍ରଥମ କ୍ଲାସରେ କିମ୍ବା ଦ୍ୱିତୀୟ ତୃତୀୟ କ୍ଲାସରେ ଆମେ ଯେତେବେଳେ ପଢୁଥିଲେ, ବୁଢା ବଳଦର ଆତ୍ମକାହାଣୀ, ବୁଢୀ ଗାଈର ଆତ୍ମକାହାଣୀ, ଗୋବରର ବ୍ୟବହାରିକ ବ୍ୟବସ୍ଥା, ଗୋବର ଖତ କଣ ପାଇଁ ଆବଶ୍ୟକ ପଡେ, ଗୋମାତା, ବଉଳା ଗାଈ, ଏ ସବୁର ଭରପୁର ମାତ୍ରାରେ ଥିଲା। ଆଉ ସେ ସମୟରେ ଆମେ ଆମ ଯୁବପିଢି ଛାଡି ଦିଅନ୍ତୁ, ଆମର ପିତାମାତା, ବାପା ମାଙ୍କ, ଜେଜେମାଙ୍କ ଅମଳକୁ ଆସନ୍ତୁ, ସେମାନେ ନିରୋଗୀ ଥିଲେ, ସୁସ୍ଥ ମସ୍ତିଷ୍କ ଥିଲା, ବହୁତ ହେଡଷ୍ଟ୍ରଙ୍ଗ ଥିଲେ, ଯୋଉଟାକି ଇତିହାସ ପ୍ରମାଣ କରିଛି, ଯୋଉଟାକି ଏତେ ହେଡଷ୍ଟ୍ରଙ୍ଗ ଥିଲେ ଯୋଉଟା ଅଂଗ୍ରେଜମାନଙ୍କୁ ଯୁଦ୍ଧ କ୍ଷେତ୍ରରୁ ହଟେଇଥିଲେ ଏବଂ ଭାରତକୁ ସ୍ୱାଧୀନ କରିଥିଲେ। ବର୍ତ୍ତମାନ ତ ଗୋଟେ ଅଫିସର ଏଗନେଷ୍ଟରେ କହିବା ପାଇଁ ଲୋକ ଭୟ କରୁଛି। ଏତେ ମାନସିକତା, ଏତେ ଦୁର୍ବଳତା ଚିନ୍ତାଧାରା, କିନ୍ତୁ ସେମାନେ ସେଭଳି ଥିଲେ। କହିବାର କାରଣ, ଏ ଯୋଉ ଆପଣଙ୍କର ପ୍ରଶ୍ନ ଅଛି ବୈଜ୍ଞାନିକ କାରଣ, ଟିକେ ଆଗରୁ ମୁଁ କହିଥିଲି ମଧ୍ୟ ଆପଣଙ୍କୁ ଯେ ଯେତେବେଳେ ଗୋବର ମିଥେନ୍ ଇଥେନ୍ ଗ୍ୟାସ୍ ଭରପୁର ମାତ୍ରାରେ ଅଛି ଗୋବରରେ, ତାହା ଦ୍ୱାରା ବାୟୁମଣ୍ଡଳ ଫିଲ୍ଟର କରିବା ପାଇଁ ଯେଉଁ ଆବଶ୍ୟକ ଥାଏ ସେ ସୋମଟ ହେଇଯାଏ। ଗୋମୂତ୍ର ଗୋବର ଯଦି ମିଶାଇ ଦିଆଯାଏ, ସୂର୍ଯ୍ୟଙ୍କ ରଶ୍ମିରେ ଥିବା ଅତି ବାଇଗଣୀ ରଶ୍ମିକୁ ମଧ୍ୟ ସେ ନଷ୍ଟ କରି ମଣିଷ ଶରୀର ପାଇଁ ଯେତିକି ହାରରେ ଉପକାରୀ ଆବଶ୍ୟକ ପଡ଼େ ତାକୁ ମଧ୍ୟ ପୂରଣ କରେ। ଆମ ଅଦୃଶ୍ୟ ଆତ୍ମାରେ ଅଦୃଶ୍ୟ ଭାବରେ ମଧ୍ୟ ବାୟୁମଣ୍ଡଳରେ ଏକ ସର୍କୁଲେସନ ହୋଇଯାଏ। ଯେତେବେଳେ ଗୋବର ଟିକେ ବାହାରକୁ ଗୋମାତା ଗୋବର ଦିଅନ୍ତି, ସେହି ସମୟରେ ତାର 1 କିଲୋମିଟର ରେଡିୟସରେ ମଧ୍ୟ ବାୟୁମଣ୍ଡଳ ଫିଲ୍ଟର ହେଇଯାଏ। ଚିନ୍ତା କରନ୍ତୁ କୋଉଭଳି ପରିମାଣରେ ବାୟୁମଣ୍ଡଳ ଫିଲ୍ଟର। ଆମେ ଜାଣିପାରୁନି, ଗୋବରଟେ ଦେଇଦେଲା। ସେ ଗୋବରରେ ଯଦି ଘଷି କରି ଜଳାଯାଏ, ଆହୁରି ବାୟୁମଣ୍ଡଳ ଫିଲ୍ଟର ରହୁଥିଲା।
ଯୋଉଟା କି ଆମ ଆଜିକାଲିକା ବେଶୀ ବିଶେଷ କରି ଆମର ଟାଉନସିପରେ ଯୋଉଟା କି ଲୋକ କେହି ଜାଣିପାରୁନାହାନ୍ତି ଗୋବରର ମୂଲ୍ୟ କଣ। ଗାଁ ଗହଳିରେ ତ କିଛି ଲୋକ ସାର୍ ବୁଝିପାରୁଛନ୍ତି ଏହାର ମୂଲ୍ୟ, ବ୍ୟବହାର ମଧ୍ୟ କରୁଛନ୍ତି, ବଟ୍ ଟାଉନସିପରେ ଏଇଟା ଲୋକ ବହୁତ ଘୃଣା ମଧ୍ୟ କରୁଛନ୍ତି।
ଆହୁରି ଗୋଟେ ବଢିଆ କଥାଟା ଆପଣ କହିଲେ। ଆଜି ଟାଉନସିପ ଉଠିଲା, ଜନଗହଳି ବସତି ଉଠିଲା, ଚିକଚିକିଆ ଘର ପଡିଲା, ଆହୁରି ଗ୍ରାମାଞ୍ଚଳ। ମୁଁ ଆପଣଙ୍କୁ ଗୋଟେ ସରଳ ଭାଷାରେ କହିବି, ଆମର ସହର ଅଞ୍ଚଳରେ ରହୁଥିବା ମା ମାନେ ଯେତେବେଳେ ଗର୍ଭଧାରଣ କରନ୍ତି, ମେଡିକାଲ ଆଉ ଡକ୍ଟର ଉପରେ ନ୍ୟସ୍ତ ରୁହନ୍ତି। କିନ୍ତୁ ସେତେବେଳେ ନା ଦେଶୀ ଗୋମାତାର କ୍ଷୀର ଖାଆନ୍ତି, ନା ଗୋମାତାଙ୍କୁ ଆଉଁସିବାର ଚାନ୍ସ ପାଆନ୍ତି, କିମ୍ବା ଗୋମାତାଙ୍କ ସଂସ୍ପର୍ଶରେ କେବେ ବି ଆସନ୍ତି ନାହିଁ। କିନ୍ତୁ ସେମାନେ ଦେଖିବେ, ଆମର ପରୀକ୍ଷା କରାହେଇଛି, 95% ମା ମାନେ ଟାଉନରେ ସିଜେରିଆନରେ ସନ୍ତାନଟେ ଜନ୍ମ ଦେଉଛନ୍ତି। କିନ୍ତୁ ଆପଣ ଟିକେ ଗ୍ରାମାଞ୍ଚଳକୁ ଆସନ୍ତୁ, ଏବେ ବି ଯେଉଁମାନେ ଗୋବଂଶ ସହିତ ଆଧାରିତ, ଗୋ ଆଧାରିତ ପରିବେଶରେ ରହୁଛନ୍ତି, ଗୋମାତାଙ୍କର କ୍ଷୀର ଖାଉଛନ୍ତି, ଦହି ଖାଉଛନ୍ତି ଏବଂ ଗୋମାତାଙ୍କ ସହିତ ସଂଶ୍ଳିଷ୍ଟରେ ଆସୁଛନ୍ତି, ଗୋବର ସହିତ ମିଶୁଛନ୍ତି ଆଉ ଗୋବର ପାଣି ପକାଉଛନ୍ତି, ଗ୍ରାମାଞ୍ଚଳରେ ଆଜ୍ଞା ଦେଖିବେ 95% ମା ମାନେ ସାଧାରଣତଃ ଶିଶୁଟି ଜେନେରାଲ, ଯୋଉଟାକି କହନ୍ତି ନର୍ମାଲ ଡେଲିଭରି ଯୋଉଟା କରୁଛନ୍ତି। ଏହାର ହେଉଛି ପ୍ରଭାବ ଏଇଆ। ଏଇଟା କ'ଣ ସମସ୍ତେ ଜାଣିପାରୁନାହାନ୍ତି? ସମସ୍ତେ ବୁଝୁଛନ୍ତି, ହେଲେ ବି କିଛି କରିବାକୁ ନାରାଜ। ଆହୁରି ଗୋଟେ କଥା ମୁଁ କହିବି ଆପଣଙ୍କୁ, ଆମର ଆଇନ ମଧ୍ୟ କିଛିଟା ବ୍ୟତିକ୍ରମ କରିଛି। ଦେଖନ୍ତୁ, ସହରାଞ୍ଚଳରେ ଗୋମାତା ରହିବେନି। ଇଏ ଯିଏ ଆଇନଟେ କଲେ, ସିଏ କେବେ ଭାବିଛନ୍ତି? ସିଏ କହୁଛନ୍ତି ଭୂତ। ମୁଁ ତାଙ୍କୁ ମୋ ଭାଷାରେ କହୁଛି ଭୂତ। କାହିଁକି? ସହରାଞ୍ଚଳକୁ ନଷ୍ଟ କରିବା ପାଇଁ। ସହରାଞ୍ଚଳରେ ବିବାହର ବ୍ରତଘର ହବ, ଘିଅ ଦହିର ଆବଶ୍ୟକ। ସହରାଞ୍ଚଳର ଲୋକମାନେ କ୍ଷୀର ଦହି ଖାଇବେ, ଘିଅ ଖାଇବେ, ଲବଣୀ ଖାଇବେ, ଛେନା ଖାଇବେ, ରାବିଡ଼ି ଖାଇବେ, ସବୁ ପ୍ରକାର କ୍ଷୀର ଦହି ଗୋ ଆଧାରିତ ଖାଦ୍ୟ ଖାଇବେ, କିନ୍ତୁ ଗାଈ ରଖିବେନି। ଇଏ କି ଆଇନ? ଏଭଳି ଆଇନକୁ ଆବଶ୍ୟକ ପଡ଼ିଲେ ବିରୋଧ କରାଯିବା ଦରକାର ଏବଂ ବିରୋଧ ହେଉଛି। ଆସନ୍ତାରେ ମାନବ ସମାଜ ବୁଝିଗଲେଣି ଯେ ଗୋମାତାର ଆବଶ୍ୟକ କ'ଣ ଅଛି ଏବଂ ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ଆମେ ସମସ୍ତେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆପ୍ରାଣ ଉଦ୍ୟମରେ ସୁରକ୍ଷା ଦେବା ଆବଶ୍ୟକ।
ନିଶ୍ଚିତ। ଆପଣ ତ ସାର୍ ଜଣେ ଆଇନଜୀବୀ। ବେଆଇନ ଗୋ ଚାଲାଣକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ କିଛି ଆଇନଗତ ବ୍ୟବସ୍ଥା ଅଛି କି ସାର୍?
ବହୁତ ବଢିଆ କଥାଟେ କହିଲେ। ଆଜି ସାରା ବିଶ୍ୱରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସାରା ବିଶ୍ୱରେ ଏକ ଗଣ୍ଡଗୋଳ ସୃଷ୍ଟି ହେଉଛି, ସାରା ବିଶ୍ୱରେ ଏକ ଜାତି, ବର୍ଣ୍ଣ, ଧର୍ମକୁ ନେଇକି ଗଣ୍ଡଗୋଳ ଚାଲିଛି। ଆମେ ଯଦି ଗୋମାତାର ସୁରକ୍ଷା କରୁଛୁ, ଆଉ କିଏ ନା କିଏ ହେଲେ ଭାବୁଛନ୍ତି ଜାତି ଅଣକୁ ନେଇକିନା ଏମାନେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ଯାହାକି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏକ ବ୍ୟତିକ୍ରମ ସୃଷ୍ଟି ହେଉଛି। କିନ୍ତୁ କହିବାର କଥା, ଗୋମାତା ହେଉଛନ୍ତି ସମସ୍ତଙ୍କର। ଯିଏ କ୍ଷୀର ଖାଉଛି, ସେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ କିଏ ବି ହଉ, ସେ ତ କ୍ଷୀର ଖାଉଛି। ମୁସଲିମ କୁହନ୍ତୁ ଯେ ମୁଁ କ୍ଷୀର ଖାଇବିନି, ସେ ହତ୍ୟା କରିବେ। ଯେ ଖ୍ରୀଷ୍ଟିଆନ କୁହନ୍ତୁ ମୁଁ କ୍ଷୀର, ଦହି, ଲବଣୀ, ଛେନା ଖାଇବିନି, ହତ୍ୟା କରିବେ। କିନ୍ତୁ ଆଜ୍ଞା ଦୁଃଖର କଥା, ସେଇ ମୁସଲିମ ହୁଅନ୍ତୁ ବା ଅଣହିନ୍ଦୁ ସମ୍ପ୍ରଦାୟର କିଏ ବି ହୁଅନ୍ତୁ, ତାଙ୍କର ଛୋଟ ପିଲାଟେ ଜନ୍ମ ହେଲା ପରେ ସେ ବି କ୍ଷୀର ପିଉଛି। ତେ ରୋଗାକ୍ରାନ୍ତ ହେଲେ ବି ସେ କ୍ଷୀର ପିଉଛି, ଦହି ଖାଉଛନ୍ତି, ଲବଣୀ ଖାଉଛନ୍ତି, କ୍ଷୀର ଖାଉଛନ୍ତି ଏବଂ କ୍ଷୀର ଜାତୀୟ ପଦାର୍ଥ ସମସ୍ତେ ଖାଉଛନ୍ତି। ହେଲେ ବି ସେମାନେ ବୁଝିପାରୁନାହାନ୍ତି, ଯଦି ଗୋବଂଶ ଲୋପ ହୋଇଯାଏ, ଆସନ୍ତା ଦିନରେ ଆମେ ଗୋମାତାକୁ ପୁଣି ପାଇବା କେମିତି? ଗୋ ଆଧାରିତ ପରିବେଶ ଖାଦ୍ୟ ଖାଇବା କେମିତି? କିନ୍ତୁ ଇଏ ଏକ ଗୋମାତାଙ୍କୁ ନେଇକି କୌଣସି ହିଂସା ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରିବା ଆବଶ୍ୟକ ନାହିଁ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷ ସମସ୍ତେ ଗୋମାତାଙ୍କର ଏବଂ ସମସ୍ତେ ଗୋ ଆଧାରିତ ପରିବେଶ ସୃଷ୍ଟି କରିବା ଦରକାର। ଏବଂ ଗୋମାତା ଯେହେତୁ କ୍ଷୀର, ଦହି, ଲବଣୀ ସମସ୍ତେ ଖାଉଛନ୍ତି, ସେମିତି ସୁରକ୍ଷା ମଧ୍ୟ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଆଉ ମୁଁ ଆଇନଜୀବୀ ହିସାବରେ ଆପଣ କହିଲେ, ଏହା ଦ୍ୱାରା Prevention of Cruelty to Animal Act ଯେତେବେଳେ ଆଇନ ଏକ ଗଠନ ହେଇଛି, Prevention of Cruelty to Animal Act 1960, ସେଥିରେ କେବଳ ଦେଖିବେ ଯେ ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ଏକ ସ୍ୱତନ୍ତ୍ର ଆଇନ ହେଲା। ତାପରେ ହେଲା Animal Welfare Board of India, ତାଙ୍କର ଏକ ଡିରେକ୍ସନ ହେଲା ଗୋବଂଶକୁ ସୁରକ୍ଷା ଦେବା ପାଇଁ। ଆପଣ ଦେଖିଥିବେ, ଅଂଗ୍ରେଜ ଅମଳରେ ଯେତେବେଳେ ଜମି ଚାଷ ସବୁ ଥାଏ, ଗୋଚର ଜମି ସ୍ୱତନ୍ତ୍ର ଗୋଟେ ରହିଲା, ଯେ କି ସ୍ପେସିଫିକ ରିଜର୍ଭ ଗୋଚର ଜମି। ଆଜିକା ଦିନରେ ଗୋଚର ଜମି ସବୁ ଲୋପ ପାଇଗଲାଣି। କିନ୍ତୁ ଆଇନ ଭିତରେ ଯାହା ଆଇନ ଅଛି ଗୋମାତାର ସୁରକ୍ଷା ପାଇଁ, ଏତେ ପ୍ରାଣୀ ଅଛନ୍ତି, ଆପଣ ଗୋଟେ ପ୍ରଶ୍ନ ମୋତେ ପଚାରି ପାରନ୍ତି, ବାଘ, ଭାଲୁ, ହିଂସ କେତେ କଣ ଅଛନ୍ତି, ହେଲେ ଗୋମାତାଙ୍କ ପାଇଁ ସ୍ପେସିଫିକ ଆଇନ କାହିଁ ରହିଲା? କାହିଁକି ନା ଗୋମାତାଙ୍କର ଇଏ ସମାଜ ପାଇଁ ବହୁତ ଅବଦାନ, ଯାହାକି ଆମେ ତା ତୁଳନା କରିପାରିବାନି। ଆଜି ଦୁଃଖର କଥା, ମୁଁ ବହୁତ ଦୁଃଖ ସହକାରେ କହୁଛି, ରାତି ଅଧିଆ ଗୋମାତାଙ୍କୁ ନେଇ ଯୋଉ କଲିକତାରେ ବା ଆନ୍ଧ୍ରରେ ଯୋଉ ହତ୍ୟା କରାଯାଉଛି, ତାହାର ପରିଣାମ ଆସନ୍ତା ଦିନରେ ଏଇ ମାନବ ସମାଜ ଭୋଗିବ। କେହି ବର୍ତ୍ତି ପାରିବେନି ଆଜ୍ଞା। ସେ ଯିଏ ବି ଶୁଣୁଥାନ୍ତୁ ଆଜ୍ଞା, ସେ ବିଚାର ବିଭାଗ ହୁଅନ୍ତୁ, ପୋଲିସ ବିଭାଗ ହୁଅନ୍ତୁ, ଡକ୍ଟର ବିଭାଗ ହୁଅନ୍ତୁ, ଆଇନଜୀବୀ ବିଭାଗ ହୁଅନ୍ତୁ, ବୁଦ୍ଧିମାନ ହୁଅନ୍ତୁ ଏବଂ ପଣ୍ଡିତ ହୁଅନ୍ତୁ ଏବଂ ଯାହା କତିରେ କୋଟି କୋଟି ଟଙ୍କା ଅଛି, କୋଟିପତି ହୁଅନ୍ତୁ ଆଜ୍ଞା, ଯାହା ବି ହେଲେ ଶରୀରଟା ହେଉଛି ଗୋ ଆଧାରିତ ପରିବେଶକୁ ନେଇ ଶରୀର ଗଠନ। ଏ ଶରୀରଟା ପାଇଁ ଯାହା ଆବଶ୍ୟକ ତାକୁ ଯଦି ନ ଦେଇପାରିବା, କୋଟିପତି ହେଇଥିବା କିନ୍ତୁ ମୃତ୍ୟୁବରଣ ହବ, ରୋଗରେ ପଡ଼ିବେ, ଯନ୍ତ୍ରଣା ପାଇବେ, ଛଟପଟ ହେବେ। ବାୟୁମଣ୍ଡଳ ଆଜି ଦୂଷିତ ହେଲେ ଏଇ କରୋନା ଭଳି ରୋଗରେ ଛଟପଟ ହେବେ। ଆସନ୍ତା ଦିନେ ଜଳବାୟୁ ମଧ୍ୟ ଦୂଷିତ ହେବ, ପୃଥିବୀ ପୃଷ୍ଠ ମଧ୍ୟ ଦୂଷିତ ହେବ। କିନ୍ତୁ ଏହାର ସବୁର କାରଣ ରୋକିବା ପାଇଁ ହେଲେ ଗୋମାତାଙ୍କର ସୁରକ୍ଷା ନିତାନ୍ତ ଆବଶ୍ୟକ ଏବଂ ଗୋ ଆଧାରିତ ପରିବେଶ ସୃଷ୍ଟି କରିବା ଆବଶ୍ୟକ। ବର୍ତ୍ତମାନ ଗୋବରକୁ ନ ପକେଇ ଜମିରେ ସାର ପକାଉଛନ୍ତି, ଯାହାଦ୍ୱାରା କି
ଖତ, ଗୋବର ଖତ ଦେଲେ
ଗୋବର ଖତ ଦେଇ ପକେଇଲେ ତା ଦ୍ୱାରା ଯୋଉ ଶସ୍ୟଟି ଉତ୍ପାଦନ ହୁଏ, ତା ଶରୀର ପାଇଁ ଆବଶ୍ୟକ ଏବଂ ଶରୀରର ସୁସ୍ଥ ରଖିବା ପାଇଁ ବ୍ୟବସ୍ଥା କରେ। କିନ୍ତୁ ଆଜି ଗୋବରକୁ ନଷ୍ଟ କରି ସାର ପକାଉଛନ୍ତି, ତା ଦ୍ୱାରା ଜମି ଆଜି ନଷ୍ଟ ହେଇଯାଉଛି ଏବଂ ଉର୍ବର ଜମି ଆଜି ନଷ୍ଟ ହେଇକି ବର୍ତ୍ତମାନ ଚାଷ ଆଉ ହେଇପାରୁନାହିଁ। ଏ ଯୋଉ ଶସ୍ୟ ବି ଆସୁଛି, ତାହା ଶରୀର ପାଇଁ ମଧ୍ୟ ଆବଶ୍ୟକ ହଉନି, ତା ରୋଗାକ୍ରାନ୍ତ କରୁଛି। ଏଇ ସମସ୍ତ ମଣିଷ ଶରୀରକୁ ବଞ୍ଚିବା ପାଇଁ ଯଦି କିଏ ଚାହାନ୍ତି, ସେ ଯିଏ ବି ହୁଅନ୍ତୁ, ଯେ ଗୋମାତାର ସୁରକ୍ଷା ପାଇଁ ନିତାନ୍ତ ଆବଶ୍ୟକ। ମାନ୍ୟବର ହାଇକୋର୍ଟ ନିକଟ ଭବିଷ୍ୟତରେ 2012ରେ ଏକ ହାଇକୋର୍ଟ ଡିରେକ୍ସନ ଦେଲେ ଯେ ବେଆଇନ ଗୋଚାଲାଣ ହେଇପାରିବ ନାହିଁ। କିନ୍ତୁ ସେଥିରେ ପୋଲିସ ବିଭାଗକୁ ଡିରେକ୍ସନ ହେଲା ଏବଂ ଟ୍ରାନ୍ସପୋର୍ଟ ବିଭାଗକୁ ଏବଂ ଡିସିଙ୍କୁ, ସମସ୍ତଙ୍କୁ ବିଭାଗକୁ ଡିରେକ୍ସନ ହେଲା, କିନ୍ତୁ ହେଲେ ଚୁପଚାପ ବସିଲେ। ଘଟଣାଟା ହେଉଛି କ'ଣ? କିଛି ମାଫିଆଙ୍କ ସହିତ ପୋଲିସ ବିଭାଗର କିଛି କର୍ମଚାରୀ ହାତ ଉଧାରିଆ ବା ହାତ ସଲାସୁତୁରା ହୋଇ ରାଜ୍ୟରୁ ରାତିଆ ରାତି ଲକ୍ଷ ଲକ୍ଷ ଗୋମାତାଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ପ୍ରୟାସ କରୁ। ନିକଟ ଭବିଷ୍ୟତରେ ଗୋଟେ ପୋଲିସ ଅଫିସର ଏଇ କଟକର ଭିଜିଲାନ୍ସ ଦ୍ୱାରା ଗିରଫ ହେଇଥିଲେ। 22 କୋଟି ଟଙ୍କା ତାଙ୍କଠୁ ସିଜ୍ ହେଇଥିଲା ଏବଂ ସେ ମଧ୍ୟ ତାଙ୍କ ଜୀବନ କାଳ ଭିତରେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ମଧ୍ୟ କଲିକତା ପଠାଇବା ପାଇଁ ସହଯୋଗ କରିଥିଲେ କଂସେଇମାନଙ୍କ ଦ୍ୱାରା। ଯଦି କେହି ଗୋସେବକ ଉଦ୍ଧାର କରିବା କାର୍ଯ୍ୟରେ ଆସିଲେ, ସେମାନଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା ହେଉଥିଲା, ଗୋସେବକକୁ ନେଇକିନା ଭିତରେ ପୁରଉଥିଲେ, ଜେଲ ଦଉଥିଲେ, ଜୋରିମାନା କରୁଥିଲେ। ଏସବୁ ଯୋଉ ପରିବର୍ତ୍ତନ ଆସିଲା, ଆସନ୍ତା ଦିନରେ ଗୋସେବକମାନେ ଡରିଗଲେ। କିନ୍ତୁ ପୋଲିସର ଏଇ ଯୋଉ କାର୍ଯ୍ୟକ୍ରମ ରହିଛି ବା ଯୋଉ ପୋଲିସ ଭାଇମାନେ ଏସବୁ କାର୍ଯ୍ୟ କରୁଛନ୍ତି, ମୁଁ ଆଜି ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ସେଥିରୁ ନିବୃତ୍ତ ରୁହନ୍ତୁ ଆଜ୍ଞା। ପଇସା କମାଇବା ପାଇଁ ବହୁତ ବାଟ ଅଛି, କିନ୍ତୁ ଗୋମାତାକୁ କଂସେଇଖାନା ପଠେଇକିନା ଯୋଉ ପଇସା ଯଦି କମେଇବେ, ତାଙ୍କର ବଂଶ ମଧ୍ୟ ନଷ୍ଟ ହେଇଯିବ, ସେ ବି ନଷ୍ଟ ହେଇଯିବ ଆଜ୍ଞା। ଯୋଉମାନେ ଏସବୁ କାମରେ ଲିପ୍ତ ଅଛନ୍ତି, ତାଙ୍କ ଘରେ ଥରେ ଯାଇ ଦେଖନ୍ତୁ, ସେ ପୋଲିସ ବାବୁଙ୍କ ଘରେ ତାଙ୍କର ଅବସ୍ଥା କ'ଣ ଅଛି ଆଜ୍ଞା। ଦୟା କରିବେ, କ୍ଷମା କରିବେ, କିନ୍ତୁ ବେଆଇନ ଗୋଚାଲାଣରୁ ବା କଂସେଇ ହାତରୁ ପଇସା ନେଇ ଗୋମାତାଙ୍କୁ କଂସେଇଖାନାରେ ପଠାଇବା ଭଳି ଏସବୁ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ।
ଆମେ ବେଳେବେଳେ ଦେଖୁଛେ, ଗୋସେବକମାନେ ବେଆଇନ ଗୋଚାଲାଣ ଗାଡ଼ିକୁ ବିରୋଧ କରିବା ସମୟରେ ପୋଲିସ ମାନେ ଆପଣମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏହା ଉପରେ ସାର୍ ଆପଣଙ୍କ ମତାମତ କ'ଣ ରହୁଛି?
ବହୁତ ବଢିଆ କଥାଟେ କହିଛନ୍ତି। ଆଜି ଷ୍ଟୁଡିଓ ମାଧ୍ୟମରେ ଏତେ ସୁନ୍ଦର ବାର୍ତ୍ତାଟା ଆପଣ ରଖିଛନ୍ତି। ଯେଉଁମାନେ ବି ଶୁଣୁଥିବେ, ଗୋସେବକ, ସନାତନ ଧର୍ମୀ ପ୍ରେମୀ ଏବଂ ମା ଭଉଣୀ, ଭାଇ ଓ ବନ୍ଧୁମାନେ ଯେଉଁମାନେ ଶୁଣୁଥିବେ, ତାଙ୍କର ମନ ଭିତରେ ଗୋଟେ ସେଇ ପ୍ରଶ୍ନ ଥିଲା। ଆପଣଙ୍କ ଦ୍ୱାରା ମୁଁ ସେ ପ୍ରଶ୍ନର ଉତ୍ତର ରଖିବାକୁ ଚାହୁଁଛି। ଆଜ୍ଞା ଦେଖନ୍ତୁ, ରାଜ୍ୟର କେତେ ନେର୍ଥ ସ୍ୱାର୍ଥ ବ୍ୟକ୍ତି ପୋଲିସ ବିଭାଗରେ ଅଛନ୍ତି। ସେମାନେ କ'ଣ କରନ୍ତି? ତାଙ୍କର ହାତ ଗୁଞ୍ଜା ପଇସା କେତେକ ପାଇଗଲା ପରେ ରାଜ୍ୟଟା ଧ୍ୱଂସ ହେଇଗଲେ ମଧ୍ୟ ସେମାନଙ୍କୁ କିଛି ଜଣାପଡ଼ିବନି। ନିକଟ ଭବିଷ୍ୟତରେ ମୁଁ କହୁ
ପଇସାର ଆବଶ୍ୟକତା ବେଶୀ ଅଧିକ ରହୁଛି।
ନାଇଁ, ପଇସାର ଆବଶ୍ୟକତା ନାହିଁ, ମାନସିକତା ଦୁର୍ବଳ ସେମାନଙ୍କୁ। ଏମାନଙ୍କୁ ଡିପାର୍ଟମେଣ୍ଟକୁ ଆଣିବା ଦ୍ୱାରା ଆଜି ପୋଲିସ ଡିପାର୍ଟମେଣ୍ଟ କଳୁଷିତ। ଆପଣ ଦେଖନ୍ତୁ, ଗୋଟେ ଅଫିସର ନାଁ ମୁଁ କହିବାକୁ ଚାହୁଁନି, କିନ୍ତୁ ସେଭଳି ବ୍ୟକ୍ତି 22 କୋଟି ଟଙ୍କା ଯେତେବେଳେ ଠକେଇଲେ, ବେଆଇନ ଗୋଚାଲାଣକାରୀ ମାନଙ୍କଠୁ ପଇସା ନେଲେ, ଆଜ୍ଞା ଏଗୁଡ଼ା କ'ଣ ଭଲ କଥାଟେ? ତାଙ୍କୁ ଏ ପବ୍ଲିକ ମାସରେ ତ ବହୁତ ବଡ଼ ପନିଶମେଣ୍ଟ ହେବା କଥା। କିନ୍ତୁ ଘଟଣା ହେଉଛି, ଯେତେବେଳେ 22 କୋଟି ଟଙ୍କା ନେଇଥିବେ, କେତେ ହାରରେ ଗୋବଂଶ ଲୋପ ପାଇଥିବେ ଆପଣ ଚିନ୍ତା କରନ୍ତୁ। ଗୋଟେ ବ୍ୟକ୍ତି ବଞ୍ଚିବ, ବଢିବ, ଖାଇବା ପାଇଁ ଟଙ୍କା ରୋଜଗାର କରିବା ପାଇଁ ସେ ଲକ୍ଷ ଲକ୍ଷ ଗୋମାତାଙ୍କୁ କଂସେଇଖାନାରେ ପଠେଇଦେଲା, ଉଚ୍ଚ ପଦସ୍ଥ ଅଫିସର। ଚିନ୍ତା କରନ୍ତୁ, ଏଇଭଳି ଯଦି କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ରହିବେ ତ ଗୋବଂଶ ଲୋପ ହେଇଯିବ, ମାନବ ସମାଜ ଲୋପ ପାଇଯିବ ଏବଂ ଗଣ୍ଡଗୋଳ ବଢିଯିବ। ଏହାଦ୍ୱାରା ଏକ ବିରାଟ ବଡ଼ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ। ମୋର କହିବାର କଥା, ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ସମାଜକୁ ଆସିଛି, ରାଷ୍ଟ୍ରର ଗୋସେବକମାନଙ୍କ କଥା ମୁଁ କହିବି ଯେ ଗୋମାତାଙ୍କର ସୁରକ୍ଷାରେ ଯେଉଁମାନେ ଆସୁଛନ୍ତି, ଯେଉଁ ପୋଲିସମାନେ କଂସେଇମାନଙ୍କ ସହିତ ବଟି ନେଇଛନ୍ତି, ରାସ୍ତା ମୁଁ ପାର କରେଇଦେବି, ଏତିକି ଟଙ୍କା ନେବି, ସେଇଭଳି ପୋଲିସ ଗୋସେବକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ମିଥ୍ୟା ମକଦ୍ଦମାରେ ଫସଉଛନ୍ତି, ତାଙ୍କ ନାଁରେ ମକଦ୍ଦମା କରି ତାଙ୍କୁ ମଧ୍ୟ ରାତି ଅଧିଆ ଗୁଣ୍ଡା ଗର୍ଦ୍ଦାରୀ କରିକି ତାଙ୍କୁ ଘରୁ ଉଠାଉଛନ୍ତି, ଲୋକଙ୍କ ଆଗରେ ବେଜିତ କରୁଛନ୍ତି, ମିଥ୍ୟା ମାମଲାରେ ଫସଉଛନ୍ତି। ଏହାଦ୍ୱାରା ଗୋମାତାଙ୍କର ସୁରକ୍ଷା କରିବା ପାଇଁ ମଧ୍ୟ ସମାଜରେ ଭଲ ଭଲ ବ୍ୟକ୍ତିତ୍ୱ ଇଚ୍ଛା ଥିଲେ ମଧ୍ୟ ଆସିବାକୁ ନାରାଜ ହେଉଛନ୍ତି। କେବଳ ପୋଲିସ ହେଉଛି ତାଙ୍କୁ ବାଧା ସୃଷ୍ଟି କରୁଛି। ଏହାଦ୍ୱାରା ପୋଲିସ ଭଲ ଅଙ୍କର ମୋଟା ଅଙ୍କର ପଇସା କମେଇ ଆଜି ରାଜ୍ୟରେ ଗୋ ସମ୍ପଦକୁ ଲୋପ କରିବା ପାଇଁ ପ୍ରୟାସ ଜାରି ରଖିଛି।
ତ ସାର୍, ମୋର ଆଗାମୀ ପ୍ରଶ୍ନଟି ହେଉଛି, ଆମର ଯୋଉ ପୂର୍ବରୁ ଫାର୍ଷ୍ଟ ଷ୍ଟେଜ କରୋନା ଆସିଲା, କରୋନା ସମୟରେ ଗୋମାତାଙ୍କର କିଭଳି ଭାବରେ ସୁରକ୍ଷା ନେଇଯାଉଥିଲେ, ଆପଣମାନେ କିଭଳି ଭାବରେ ଗୋମାତାଙ୍କୁ ସୁରକ୍ଷା ଦଉଥିଲେ, ଯୋଉଟାକି କରୋନା ସମୟରେ ଲକଡାଉନ ହେଇଯାଇଥିଲା, ଲକଡାଉନ, ସଟଡାଉନ ଏଇଭଳି ଭାବରେ ଯୋଉ ଭଳିଆ ପରିସ୍ଥିତିକି ନେଇ ଗତି ହଉଥିଲା ସେ ସମୟରେ, ତ କିଭଳି ଭାବରେ ଆପଣମାନେ ଗୋ ସୁରକ୍ଷା କରୁଥିଲେ?
ମୁଁ ମ୍ୟାଡ଼ାମ ଆପଣଙ୍କୁ ବହୁତ ଧନ୍ୟବାଦ ଦେବି। ଆଜି ଗୋଟେ ହୃଦୟର କଥା ମୁଁ କହୁଛି, କରୋନା ସମୟରେ ଲୋକମାନେ ବାହାରକୁ ବାହାରୁ ନଥିଲେ। ମୁଁ ମୋ କଥା କହିବି, ମୋ ଟିମ୍ କଥା କହିବି, ଆମେ ରାଜ୍ୟରେ ଯେଉଁ ମୋର ଭାଇ ଓ ଭଉଣୀମାନେ ଗୋମାତାଙ୍କର ସୁରକ୍ଷା କରୁଥିଲେ ତାଙ୍କ କଥା କହିବି। ଆଜି ସତ୍ୟ କଥା କହୁଛି, ଆମେ ସେ ସମୟରେ ଆମେ କରୋନାକୁ କେବେ ବି ଭୟ କରିନୁ କିମ୍ବା କରୋନାକୁ ନେଇକି ଆମ ମନ ଭିତରେ କେବେ ଭୟ ଆଲୋଡ଼ନ ସୃଷ୍ଟି ହେଇନଥିଲା। ଦିନ ରାତି 24 ଘଣ୍ଟା ବୁଲି ବୁଲି ମାନେ ଗୋମାତାଙ୍କୁ ଆମେ ଖାଦ୍ୟ ଯୋଗାଉଥିଲୁ, ପାଣି ଯୋଗାଉଥିଲୁ ଏବଂ ଗୋମାତାଙ୍କର ବ୍ୟବସ୍ଥା କରୁଥିଲୁ। କାହିଁକି ନା ହୋଟେଲ ସବୁ ବନ୍ଦ ଥିଲା, ଖାଦ୍ୟପେୟର ପ୍ରୋବ୍ଲେମ ହେଉଥିଲା ଏବଂ ବିଭିନ୍ନ ଜାଗାରେ ଲୋକମାନେ ଖାଦ୍ୟ ଦେଉଥିଲେ, ସେ ବି ମଧ୍ୟ ଅସୁବିଧା ହେଉଥିଲା। ଯାହାଫଳରେ କି ଆମେ ଦେଖିଲୁ ଆମ ଜୀବନକୁ ବାଜି ଲଗେଇ ଗୋମାତାଙ୍କର ଖାଦ୍ୟ ଉଦ୍ଦେଶ୍ୟରେ ଆମେ ଦିନ ରାତି 24 ଘଣ୍ଟା ଏକ କରିକିନା ଗୋମାତାଙ୍କର ଖାଦ୍ୟ ଯୋଗାଉଥିଲୁ। ଏ ଭିତରେ କହିବାର କାରଣ, ଆମମାନଙ୍କୁ କେବେ ବି କରୋନା ଛୁଇଁନି କିମ୍ବା ଛୁଇଁବ ନାହିଁ। କହିବାର କାରଣ, ମୁଁ ମୋ ମା ପାଦ ତଳେ ଶରଣ ନେଇଛି, ମାର ସୁରକ୍ଷା ପାଇଁ ଆଗେଇ ଆସିଛି, ମାର ଭୋକା ପେଟରେ ଟିକେ ଦାନା ଦେବା ପାଇଁ ମୁଁ ଆଗେଇଛି। ଯଦି ମାର ନିର୍ଦ୍ଦୟ ମୋ ପ୍ରତି ହୁଏ ତାହେଲେ ମୋର ଜୀବନ ଯିବ, କିନ୍ତୁ ମା କେବେ ତାର ସନ୍ତାନର ଜୀବନକୁ ଏହିପରି ନେବେ ନାହିଁ। କିନ୍ତୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଗୋମାତା ହୁଅନ୍ତୁ, ଯେକୌଣସି ପ୍ରାଣୀ ହୁଅନ୍ତୁ, ତାଙ୍କର ସୁରକ୍ଷା ବ୍ୟତୀତ ଆଉ ଜୀବନରେ ବଡ଼ କାର୍ଯ୍ୟ କିଛି ନାହିଁ। 100 ଧର୍ମ, 100 ଯଜ୍ଞ, 1000 ବ୍ରାହ୍ମଣ କହିବା ଯାହା, ଗୋଟିଏ ଗୋମାତାଙ୍କୁ ଗୋଟିଏ ଦିନର ଖାଦ୍ୟ ଦେବା ତାହାଠୁ ଆହୁରି ମୂଲ୍ୟବାନ।
ଅତି ସୁନ୍ଦର ସାର୍।
ଆଜ୍ଞା, ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆସନ୍ତା ଦିନରେ ଆମେ ଗୋମାତାଙ୍କୁ ସୁରକ୍ଷା ଦେବା, କଂସେଇମାନଙ୍କ ହାତରୁ କେମିତି ଗୋମାତାଙ୍କୁ ଉଦ୍ଧାର କରିବା, ବେଆଇନ ଗୋଚାଲାଣକୁ ରୋକିବା ଏବଂ ଆଇନଗତ ବ୍ୟବସ୍ଥାରେ ଯେଉଁମାନେ ବେଆଇନ ଗୋଚାଲାଣରେ ସମ୍ପୃକ୍ତ ତାଙ୍କୁ ବିରୋଧ କରିବା, ପୋଲିସ ବନ୍ଧୁମାନଙ୍କୁ ସଜାଗ କରିବା, ପୋଲିସ ବନ୍ଧୁମାନଙ୍କ ସହିତ ଆଚାର ବିଚାର ଶିଷ୍ଟାଚାରରେ ଗୋମାତାଙ୍କର ସୁରକ୍ଷା ପାଇଁ ତାଙ୍କୁ ବ୍ୟବସ୍ଥା ରଖିବା ଏବଂ ଆଇନଗତ ବ୍ୟବସ୍ଥାରେ ମଧ୍ୟ ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତ ବିଚାର ବିଭାଗ, ପୋଲିସ ବିଭାଗ, ଆଇନଜୀବୀମାନେ ଏବଂ ଡକ୍ଟରମାନେ, ସ୍ୱୟଂସେବକ ଏବଂ ରାଷ୍ଟ୍ରସେବକ ଏବଂ ସେବକ ସେବିକା ଭାଇ ବନ୍ଧୁମାନଙ୍କୁ ମୋର ନିବେଦନ, ଆସନ୍ତା ଦିନରେ ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ଆମେ ସଂକଳ୍ପ ନେବା, ନଚେତ୍ ଆସନ୍ତା ଖୁବ୍ ନିକଟ ଭବିଷ୍ୟତରେ ଏହି ପ୍ରାଣୀ ଜଗତରେ ଆଗ ମଣିଷ ଜଗତ ଲୋପ ପାଇବ, ଦୁଃଖ କଷ୍ଟ ଭୋଗିବ, ଘରୁ ମଢ଼ ଉପରେ ମଢ଼ ଚାଲିଥିବ। କାହିଁକି ଆମେ ସମସ୍ତେ ରୋଗାକ୍ରାନ୍ତ ହେଇଗଲେଣି। ବର୍ତ୍ତମାନ ବଞ୍ଚିବା ପାଇଁ ହେଲେ ସେଇ ଦେଶୀ ଗୋମାତାଙ୍କର କ୍ଷୀର ଆବଶ୍ୟକ, ଯଜ୍ଞର ଆବଶ୍ୟକ ଏବଂ ଗୋ ଆଧାରିତ ପରିବେଶର ଆବଶ୍ୟକ। ଏଇ ତିନୋଟି ଜିନିଷକୁ ଯଦି ଆମେ ଆଖି ଆଗରେ ରଖିବା, ଆସନ୍ତା ଦିନରେ ବଞ୍ଚିପାରିବା। ଆଜ୍ଞା, ଟଙ୍କା, ଧନ ସମ୍ପତ୍ତି, ଘର ଦ୍ୱାର କିଛି କାମ ଦେବନି ଯଦି ପ୍ରାଣ ଚାଲିଯାଏ। ଯଦି ପ୍ରାଣ ବଞ୍ଚାଇବା ପାଇଁ ଚାହୁଁଛେ ତ ଗୋମାତାଙ୍କର ସୁରକ୍ଷା ନିତାନ୍ତ ଆବଶ୍ୟକ। ଜୟ ଗୋମାତା।
ସାର୍, ଆଜି ଆମର ରେଡ଼ିଓ ଉତ୍କଳ ଷ୍ଟୁଡିଓକୁ ଆସିଛନ୍ତି, ତ ଆପଣ ଶ୍ରୋତାମାନଙ୍କୁ ଅନେକ କିଛି ଗୋମାତାଙ୍କ ଉପରେ କହିଲେ, କିଭଳି ଅନୁଭବ କଲେ, କେମିତି କଣ ଆପଣଙ୍କର?
ମୁଁ ଆଜି ବହୁତ ଖୁସି। ଉତ୍କଳ ସେବକ ସମାଜର ଷ୍ଟୁଡିଓ ପ୍ରୋଗ୍ରାମରେ ପହଞ୍ଚି ଆଜି ମୋତେ ବହୁତ ଆନନ୍ଦ ଲାଗୁଛି। 91.2 ଚ୍ୟାନେଲରେ ମୁଁ ପହଞ୍ଚି ରେଡ଼ିଓ ଉତ୍କଳର ଯେଉଁ ବ୍ୟବସ୍ଥା, ସମାଜକୁ ବାର୍ତ୍ତାବରଣ ଏତେ ସୁନ୍ଦର ଭାବରେ ଲକ୍ଷ ଲକ୍ଷ ନାହିଁ, କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ଆଉ ମୁଁ ଜଣେ ସେବକ ହିସାବରେ ଆଜି ଯାହା ଷ୍ଟୁଡ଼ିଓକୁ ଆସି ଅନୁଭବ କଲି, ଏଇ ବାର୍ତ୍ତା କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚୁଛି। ଗୋମାତାର ସୁରକ୍ଷା ପାଇଁ ହଉ, ସମାଜର ସୁରକ୍ଷା ହଉ, ମାନବ ସମାଜର କଲ୍ୟାଣ ହେଉ, ଏସବୁ ଯେଉଁ ପ୍ରୟାସ ଚାଲିଛି ଆମର ଚ୍ୟାନେଲ 91.2 ଚ୍ୟାନେଲ ମାଧ୍ୟମରେ, ମୋତେ ବହୁତ ଖୁସି। ଆସନ୍ତା ଦିନରେ ମୁଁ ଏ ଚ୍ୟାନେଲର ଜଣେ ସଦସ୍ୟ ହେବା ପାଇଁ ବହୁତ ଇଚ୍ଛୁକ ଏବଂ ଏଇଭଳି କାର୍ଯ୍ୟକ୍ରମ
ଆପଣ ଆମ ଚ୍ୟାନେଲରେ ସବୁବେଳେ ଯୋଡ଼ି ହେଇ ରୁହନ୍ତୁ।
ଆହୁରି ସ୍ୱାଗତ। ଆଉ ଏଇ ଚ୍ୟାନେଲ ମାଧ୍ୟମରେ ଏତେ ସୁନ୍ଦର ବାର୍ତ୍ତା ବାହାରକୁ ବା ପ୍ରଚାର ପ୍ରସାର ହେଇପାରୁଛି, ଏହାଦ୍ୱାରା ବିରାଟ ଏକ ପରିବର୍ତ୍ତନ ଆସିବ। ଏଇ ଯେଉଁ ବାର୍ତ୍ତାଟି ଯିଏ ବି ଶୁଣୁଥିବେ, ନିଶ୍ଚିତ ତାଙ୍କ ମନ ଭିତରେ ଗୋଟେ ଗୋ ଆଧାରିତ ପରିବେଶ ସୃଷ୍ଟି ଆସିବ।
ନିଶ୍ଚିତ ସାର୍, ନିଶ୍ଚିତ।
ଏସବୁ କାର୍ଯ୍ୟକ୍ରମରେ ମୁଁ ସମ୍ପୂର୍ଣ୍ଣ ଆଜି ଆନନ୍ଦିତ, ବହୁତ ଖୁସି ମଧ୍ୟ। ଆଉ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କ ଚ୍ୟାନେଲରେ ଆଉ ଥରେ ମୋତେ ସ୍ୱାଗତ ଦେଲେ ମୁଁ ନିଶ୍ଚିତ ଆସିବି ଏବଂ ମୋର ବକ୍ତବ୍ୟ ରଖିବି।
ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର।
ପ୍ରଣାମ ଆଜ୍ଞା, ସମସ୍ତଙ୍କୁ ସମସ୍ତଙ୍କର କୋଟି କୋଟି ପ୍ରଣାମ।
ॐ जय जय गौ माता, देवी जय जय गौ माता। मंगल मुक्ति प्रदायिनी, मंगल मुक्ति प्रदायिनी, जन्म मरण त्राता। ॐ जय जय गौ माता।
ସାଥେ ରହି ସମ୍ପର୍କକୁ ଯୋଡ଼େ, ସବୁ ସତ୍ୟ ସବୁ ତଥ୍ୟ ଦୁନିଆକୁ ବାଢ଼େ। ସମୟର ସାଥେ ରହି ସମ୍ପର୍କକୁ ଯୋଡ଼େ, ସବୁ ସତ୍ୟ ସବୁ ତଥ୍ୟ ଦୁନିଆକୁ ବାଢ଼େ। ଖେଳକୁଦ, ନାଚ ଗୀତ, କୃଷି, ରାଜନୀତି, ଶିକ୍ଷା, ସ୍ୱାସ୍ଥ୍ୟ, ପୂଜା, ବ୍ରତ, ସଂସାର, ସଂସ୍କୃତି, କାରିଗରୀ ଜ୍ଞାନ କୌଶଳ, ଜନଗଣ ମନ ମଙ୍ଗଳ। ମୋ ରାଇଜର ଭାଷା ସିଏ, ରାଇଜର ମୁହଁ। ଉତ୍କଳ, ଉତ୍କଳ, ଉତ୍କଳ ରେଡ଼ିଓ। ଉତ୍କଳ, ଉତ୍କଳ, ଉତ୍କଳ ରେଡ଼ିଓ। ଉତ୍କଳ, ଉତ୍କଳ, ଉତ୍କଳ ରେଡ଼ିଓ।
ରେଡ଼ିଓ ଉତ୍କଳ 91.2 FM।